ତମେ ଜାଣିଥିବ ଆମର ଏଇଠି ଗୁଳାଭିଡା ହେଉଛି। ଗୁଳା ବେଳକୁ ମୁଁ କହିଲି, ଗୁଳା କ'ଣ ରେ ବାପ? ନା ବମ୍। ଆଉ ଏବେ ଧମକ ଆଇନି, ଧମକ ଆଇଥିଲା ଯେ ପ୍ରବଳ ଧମକ ଆଇଥିଲା। ସିଏ କହିଲେ ଆମେ ତମ ଘରେ, ଆମର ପିପିଲି, ତମେ ଜାଣିଥିବ ଆମର ଏଇଠି ଗୁଳାଭିଡା ହେଉଛି। ଗୁଳା ବେଳକୁ ମୁଁ କହିଲି, ଗୁଳା କ'ଣ ରେ ବାପ? ନା ବମ୍। ମୁଁ କହିଲି, ବମ୍ କି? ନା ବମ୍ ଫୋପାଡ଼ିକି ତମ ଘର ଖତ କରିଦେବୁ, ତମର ସବୁକୁ ମାରିଦେବୁ, ଏମିତି ବୋଲିକି ମୋତେ ପୁରା ଧମକ ଦେଇଥିଲେ। ତାପରେ ବାପ ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଆଗ ନମସ୍କାର କରି କହୁଛି, ସେ ଭଦ୍ର ବ୍ୟକ୍ତି ଟିଭି ମଧ୍ୟ ଦେଖୁଥିବେ, କାହିଁକିନା ସିଏ ଗୋଟେ ଓଡ଼ିଶାର ସୁନାମ ଧନ୍ୟ ବ୍ୟକ୍ତି ଜଣକ, ତାଙ୍କର ଟିଭିରେ ମୁଁ ବହୁତ ଥର ଦେଖୁଛି। ସେ ବ୍ୟକ୍ତି କହିଲେ ଆମେ ସମସ୍ତଙ୍କୁ ଦେଖୁଛୁ, ବଳରାମ ସାହୁରୁ ବାପାକୁ ଦେଖୁନୁ, ଆଉ ସେ କର୍ତ୍ତା ହେଇକିରି ପୁଅକୁ ବାହା କଲେ କେମିତି, କିଏ ବାହା କଲା? ହେଲେ ତାର ତ ବାପା ଅଛି, ଆଉ କର୍ତ୍ତା ହେବ କିଏ? କକା, ଦଦା, ପିଇସା, ପିଇସି, ମାମୁଁ, ଯାହାର ବିଶ୍ୱିଖ୍ୟାତ ହେଉଛି ବାପ, ତାର ବାପା ବାହାଘର କରୁଛି ନା? ଯେତେ ତାର ଭଲ ଥିଲେ ମଧ୍ୟ କ'ଣ ମାମୁଁ ପିଇସା ଆସିକିରି ବାହାଘର କର୍ତ୍ତା ହେଉଛନ୍ତି? ସେ ଭଦ୍ର ବ୍ୟକ୍ତିଙ୍କୁ ମୋର ନମସ୍କାର। ହଁ, ତାପରେ ହଁ କହୁଛି ବାପ। ତାପରେ ସେ କହିଲେ କର୍ତ୍ତା କିଏ? ତାର ତ ବାପା ମା ଆସିଥିଲେ, ଆର ତ ବାପା ମା ଆସିଥିଲେ, ହଁ, ବାହାଘର ତ କର୍ତ୍ତା ଉପରେ ହେଲା। ସେ ଭଦ୍ର ବ୍ୟକ୍ତି ଟିକେ ଶୁଣନ୍ତୁ ଭଲ ଭାବେ, ଟିକେ ଧ୍ୟାନ ଦେଇକିରି। ହଁ, କେତେ ଅନ୍ୟାୟ କରିଛନ୍ତି ସେମାନେ, ସେ ଭଦ୍ର ବ୍ୟକ୍ତି ମଧ୍ୟ ଟିକେ ଦେଖିଦିଅନ୍ତୁ। ଆଉ ବାପ କେସ୍ ଏବେ ବାପ ଚାହୁଁଛି, ଏବେ କେବଳ ସେମାନେ ତମର ମିଡ଼ିଆ ମାଧ୍ୟମରେ ଆଉ ପୁଲିସଙ୍କ ପ୍ରଭାବରେ ସେମାନେ କେମିତି ଆରେଷ୍ଟ ହେବେ, ସେତିକି ମୁଁ ଚାହୁଁଛି।